ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ରହିଥିବ, ଆପଣମାନଙ୍କ ପରିବାର ମଧ୍ୟ ଭଲରେ ରହିଥିବ। ସି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭ କାମନା। ଯେଉଁମାନେ ପ୍ରିପେୟାର ହେଉଛନ୍ତି, TGT ଓଡ଼ିଆରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଆବଶ୍ୟକ। ଏବଂ ଯେଉଁମାନେ MPhil, PhD, JRF ହେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ PG ପଢ଼ୁଛନ୍ତି ବା ଓଡ଼ିଆ ଅନର୍ସ ନେଇ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ ନିହାତି ଉପାଦେୟକ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତେଣୁ ଆଉ ଥରେ ଶୁଭକାମନା କରି ମୁଁ ଆରମ୍ଭ କରୁଛି। ବର୍ତ୍ତମାନ ଯେଉଁ ଚଉତିଶାର କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେଉଛି, ଅତି ସହଜ ଏବଂ ସରଳ ଆକାରରେ। ଏବଂ ଆପଣମାନେ ଯେଉଁମାନେ ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୁଁ ଏଇ ଡେସ୍କ୍ରିପସନ୍ରେ ଏଇ ଚଉତିଶାର ଥିଓରି ଗୁଡ଼ିକ ମଧ୍ୟ ଆଲୋଚନା କରିଦେଇଛି। ଏବଂ ତାପରେ ତା'ର ପ୍ରଥମେ ଆପଣ କ'ଣ କରୁଛି ଯେ 35ର କ'ଣ କରୁଛି ରେ ନା 35ଟି ମଧ୍ୟ କ'ଣ କରୁଛି, ତାର MCQ question ଗୁଡ଼ିକ ମୁଁ କ'ଣ କରୁଛି ରେ ନା ଆଲୋଚନା କରିଦେଇଛି। ତେଣୁ ଏଇ ଭିଡ଼ିଓରେ ଦୁଇଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଥରେ ହେଲେ ଦୁଇଥର କରି ଦେଖନ୍ତୁ ଭିଡ଼ିଓ ଗୁଡ଼ିକ। ଚାଲ ବର୍ତ୍ତମାନ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଯେ 36 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ମଧୁପ ଚଉତିଶା ଏବଂ କୋକିଳ ଚଉତିଶାର ଲେଖକ କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଦେଖ, ଭଲମନ୍ଦ ଚଉତିଶାର ରଚୟିତା କିଏ? ଭଲମନ୍ଦ ଚଉତିଶା ରଚୟିତା ହେଉଛି ଯେ ନିଧିରଥା ବାଢ଼ୁରୀ ଦାସ। ବିରହୀ ଚଉତିଶାର ରଚୟିତା ହେଉଛି ବଳଦେବ ରଥ। ତାପରେ 39 କ୍ୱେଶ୍ଚନ୍ କ'ଣ କହୁଛି ନା ଜ୍ଞାନୋଦୟ ଚଉତିଶାର ରଚୟିତା କିଏ ନା କହ୍ନାଇ ଖୁଣ୍ଟିଆ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ପିଲାମାନେ ମୁଁ କହୁଛି ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ଆପଣମାନେ ଥରେ ଲେଖିଦିଅନ୍ତୁ ଖାତାରେ, ଯାହାଫଳରେ ଆପଣମାନଙ୍କୁ ନିହାତି ମନେ ରହିଯିବ। ତେଣୁ ଦେଖ ଯେ 39 କ୍ୱେଶ୍ଚନ୍ ହେଉଛି, ଆଉ ଥରେ ମୁଁ କହିଦେଉଛି, ଜ୍ଞାନୋଦୟ ଚଉତିଶା ରଚୟିତା କିଏ ନା ଏଇ କହ୍ନାଇ ଖୁଣ୍ଟିଆ। 40 ନମ୍ବର, ଯମକସାର ଚଉତିଶାର ରଚୟିତା କିଏ ନା ଲୋକନାଥ ଦାସ। ତାପରେ ଜାନୁଭଗ୍ନ ଚଉତିଶାର ରଚୟିତା କିଏ ନା ଶିଶୁ ଦାସ। ତାପରେ କଳା କଳେବର ଚଉତିଶା, ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କଳା କଳେବର ଚଉତିଶାର ରଚୟିତା କିଏ ନା ଭକ୍ତଚରଣ ଦାସ। ଏଇଟା ପିଲାମାନେ ଟିକେ ଲେଖି ରଖ ଯେ କଳା କଳେବର ଚଉତିଶାର ଲେଖକ କିଏ ନା ଭକ୍ତଚରଣ ଦାସ। ତାପରେ ଦେଖ କମଳଲୋଚନ ଚଉତିଶା, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କମଳଲୋଚନ ଚଉତିଶା କେଉଁ ବୃତ୍ତରେ ବା ରାଗରେ ରଚିତ ନା ନବାକ୍ଷରୀ ରାଗରେ ରଚିତ। ତେଣୁ ସି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା। ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ। ଯଦି ଚଉତିଶାର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଏଇ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଥରେ ଦେଖିଦିଅନ୍ତୁ, ସୁନ୍ଦର ଭାବରେ ବୁଝିପାରିବେ। ତାପରେ ଦେଖ, କେଳି କଳ୍ପଦ୍ରୁମ ଚଉତିଶାର ଲେଖକ କିଏ ନା ଧନଞ୍ଜୟ ଭଞ୍ଜ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କେଳି କଳ୍ପଦ୍ରୁମ ଚଉତିଶା, ଏଇଟା ମଧ୍ୟ ପରୀକ୍ଷାରେ ନିହାତି ପକାଏ। ଏଇଟା କେଳି କଳ୍ପଦ୍ରୁମ ଚଉତିଶାର ଲେଖକ କିଏ ନା ଧନଞ୍ଜୟ ଭଞ୍ଜ। ତାପରେ 45, ପହେଳି ଚଉତିଶାର ରଚୟିତା କିଏ? ପହେଳି ଅର୍ଥାତ୍ ହେଉଛି ଦନାଇ ଦାସ। ଉତ୍ତରଟି କ'ଣ? ଦନାଇ ଦାସ। ତାପରେ ଧନୁଭଙ୍ଗ ଚଉତିଶାର କବିତାର ରଚିତ କବି କିଏ ନା ଶ୍ରୀଧର ଦାସ। ତାପରେ 47, ନୀଳାଦ୍ରି ବା ନୀଳାଦ୍ରିଶ ଚଉତିଶା ରଚୟିତା କିଏ? ହେଉଛି ଉପେନ୍ଦ୍ର ଭଞ୍ଜ। ଏବଂ ମନବୋଧ ଚଉତିଶା ରଚୟିତା କିଏ ନା ଭକ୍ତଚରଣ ଦାସ। ଏଇଟା ମଧ୍ୟ ପିଲାମାନେ ଟିକେ ନିହାତି ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଟିକେ ଲେଖି ରଖିବେ ଏଇ ମନବୋଧ ଚଉତିଶାଟା, ସେଇଟା ପରୀକ୍ଷାରେ ପକାଏ ଯେ ମନବୋଧ ଚଉତିଶାର କବି କିଏ ବା ରଚୟିତା କିଏ ନା ଭକ୍ତଚରଣ ଦାସ, ମନବୋଧ ଚଉତିଶାର। ତାପରେ 49 ଯେ ସଂସାରବୋଧ ଚଉତିଶା କାହାର ନା ଦ୍ୱାରିକା ଦାସ। ତାପରେ ଦେଖ କାଳିଆ ଦଳନ, ଏଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଯେଉଁଗୁଡ଼ିକ ମୁଁ କହୁଛି ବାରମ୍ବାର, ସେଗୁଡ଼ିକ ଆପଣମାନେ କ'ଣ କରନ୍ତୁ ରେ, ଥରେ ଦୁଇଥର କରି ଲେଖି ରଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ ଏବଂ ପରୀକ୍ଷାରେ ସେଗୁଡ଼ିକ ନିହାତି ପଡ଼ୁଛି। ତେଣୁ କାଳିଆ ଦଳନ ଚଉତିଶାର କେଉଁ ଧରଣର ଚଉତିଶା? ଏହା ହେଉଛି ଆଖ୍ୟାନ ଧର୍ମୀର ଚଉତିଶା। ତେଣୁ କାଳିଆ ଦଳନ ଚଉତିଶା କେଉଁ ଧରଣ ନା ଆଖ୍ୟାନ ଧର୍ମୀ। ତାପରେ ଦେଖ, ଏ ଯେଉଁ ମନବୋଧ ଚଉତିଶା ଯେଉଁ କହୁଥିଲି, ମନବୋଧ ଚଉତିଶା ଯେଉଁ ଭକ୍ତଚରଣ ଦାସ ଲେଖିଛନ୍ତି, ସେଟା ହେଉଛି କେଉଁ ନା ଧର୍ମୀୟ ଭାବ, ଧର୍ମୀୟ ଭାବନା ମୂଳକ। ତାପରେ ଅନୁରାଗ ଚଉତିଶା ହେଉଛି ପ୍ରେମମୂଳକ। ତାପରେ ଯମକରାଜ, ଏଟା ଟିକେ ମନେ ରଖ ପିଲାମାନେ, ଏଇ ଯେ ଯମକରାଜ ଚଉତିଶା ହେଉଛି ଆଳଙ୍କାରିକ। 52 ନମ୍ବର, ଭକ୍ତି କବିତା କହିଲେ କ'ଣ ବୁଝ? ଟିକେ ପିଲାମାନେ ମନେ, ହଁ, ପିଲାମାନେ ଟିକେ ବୁଝ, ଥିଓରି ଟିକେ ବୁଝ ଯେ ଭକ୍ତି କବିତା କହିଲେ କ'ଣ ବୁଝ ନା ମନରେ ଆଧ୍ୟାତ୍ମିକ ବା ଭାଗବତ ଚେତନାକୁ ନେଇ ଯେଉଁ କବିତା ରଚନା କରାଯାଏ, ତାହାକୁ ଭକ୍ତି କବିତା କହିଥାଉ। ତେଣୁ ଆମର ହୃଦୟରେ ବା ମନରେ ଯେଉଁ ଭକ୍ତି ଆସେ, ଯେଉଁ ଭାବନାର ଭକ୍ତି ଆସେ ବା ଭାଗବତ ଯେଉଁ ଚେତନାରୁ ଆମେ ଯେଉଁ ଶିକ୍ଷା ପାଇଥାଉ, ତାହାକୁ ଆମେ କ'ଣ କହିଥାଉ ନା ଭକ୍ତି କବିତା ବୋଲି ଆମେ କହିଥାଉ। ତାପରେ ତାକୁ ଭଜନ ଗୁଡ଼ିଏ ହିଁ ଗୋଟିଏ ଗୋଟିଏ ଭକ୍ତି କବିତା। ତାପରେ ଯେ ଚଉପଦୀ, ତେଣୁ ଚଉପଦୀ ମଧ୍ୟ କାହାକୁ କୁହାଯାଏ ନା ପ୍ରାଚୀନ କାଳରେ ଏକ ନିର୍ଦ୍ଦିଷ୍ଟ ତାଳରେ ଚାରି ପାଦରେ ଏକ ପାଦ ବିଶିଷ୍ଟ କ୍ଷୁଦ୍ର କବିତାକୁ ଆମେ କ'ଣ କହିଥାଉ ରେ? ଚଉପଦୀ ଆମେ କହିଥାଉ। ପ୍ରାଚୀନ କାଳରେ ଏକ ନିର୍ଦ୍ଦିଷ୍ଟ ତାଳ ପତ୍ରରେ, ଏଟାକୁ ହଁ ରେ ତାଳପତ୍ରରେ ଲେଖୁଥିଲେ, ତେଣୁ ଚାରି ପାଦରେ ଏକ ପଦ ହୁଏ। ଚାରି ପାଦରେ ଏକ ପଦ ବିଶିଷ୍ଟ କ୍ଷୁଦ୍ର କବିତାକୁ ଆମେ କ'ଣ କହିଥାଉ ନା ଚଉପଦୀ ବୋଲି ଆମେ କହିଥାଉ। ତାପରେ ଦେଖ, ତାପରେ ଭାବରେ ମାତ୍ର ପ୍ରତ୍ୟେକ ଚଉପଦୀ ଓଡ଼ିଶୀ ସଙ୍ଗୀତ ନୁହେଁ। ତାପରେ 54, ଚଉତିଶା କହିଲେ କ'ଣ ବୁଝ? କାହାକୁ ବୁଝାଯାଏ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର କ୍ରମାନ୍ୱୟରେ, ଏଇଟା କ୍ରମାନ୍ୱୟରେ ରଚିତ କବିତାକୁ ଚଉତିଶା କହିଥାଉ। ଏହାର ଅନ୍ୟ ଦୁଇଟି ରୂପ ଦେଖିବାକୁ ମିଳେ, ଯଥା ଓଲଟା ଚଉତିଶା କ୍ଷ ଠାରୁ କ କ୍ରମରେ ଓ ମେଷଯୁଦ୍ଧ ଚଉତିଶା କ ପରେ କ୍ଷ, ଖ ପରେ ହ କ୍ରମାନ୍ୱୟରେ। ଯେଉଁମାନେ ଏ ଚଉତିଶାର ଥିଓରି କ୍ଲାସ୍ ଦେଖିନାହାନ୍ତି, ଏଇ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଥରେ ଚଉତିଶା ଉପରେ ତା ଥିଓରି ଉପରେ ଥରେ କ'ଣ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଖିବେ ନିହାତି ଆପଣମାନେ ବୁଝିପାରିବେ। ଏବଂ ସୁନ୍ଦର ଭାବରେ ମୁଁ କ'ଣ କରିଛି ରେ, ଯେତେ ଗୁଡ଼ିଏ ଚଉତିଶା ଅଛି ସବୁଗୁଡ଼ିକ ମୁଁ କ'ଣ କରିଦେଇଛି ରେ, ଏଇ ଥିଓରି କ୍ଲାସ୍ରେ ଆଲୋଚନା କରିଦେଇଛି। ସେଠୁ ମଧ୍ୟ ଆପଣମାନେ କ'ଣ କରିପାରିବେ, ନୋଟ୍ କରିପାରିବେ। ତାପରେ ଦେଖ 55, ଯେ ହିନ୍ଦୀ ସାହିତ୍ୟରେ ଏହି ଚଉତିଶାକୁ କେଉଁ ନାମରେ ଅଭିହିତ କରାଯାଇଛି? ହିନ୍ଦୀ ସାହିତ୍ୟରେ ଏହି ଚଉତିଶାକୁ କ'ଣ କହୁଥିଲେ ନା ଚଉତିଶା ବା ଖକହରା ଅଖର ବଟା, ଅଖର ବଟ। ତାପରେ 56 କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା ଭଞ୍ଜଙ୍କ କେଉଁ ଗ୍ରନ୍ଥରୁ ଆସିଛି? କ ତୀର ଚଉତିଶା, ସକାର ଚଉତିଶା, ପକାର ଚଉତିଶା, ରସ ପଞ୍ଚଳ। ତେଣୁ ସରି, ତେଣୁ ରସ ପଞ୍ଚଳ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ନିହାତି ମନେ ରଖିଥିବ ଯେ ଭଞ୍ଜଙ୍କ କେଉଁ ଗ୍ରନ୍ଥରୁ ଆସିଛି? କ ତୀର ଚଉତିଶା, ସକାର ଚଉତିଶା, ପକାର ଚଉତିଶା ହେଉଛି, ଏଇଟା ହେଉଛି କେଉଁଠିରେ? ରସ ପଞ୍ଚଳ। ତାପରେ ଦେଖ 57, ବିଚ୍ଛେଦ ଓ ବିରହକୁ ସନ୍ଦେଶ ରୂପେ ଚିତ୍ରଣ କରି କୋଇଲି ନାମରେ ରଚିତ କବିତାକୁ କ'ଣ କୁହାଯାଏ? କୋଇଲି କୁହାଯାଏ ବା ସନ୍ଦେଶ ମଧ୍ୟ କୁହାଯାଏ ବା ଦୂତ କବିତା ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ତାକୁ କ'ଣ କୁହାଯାଏ? କୋଇଲି ମଧ୍ୟ କୁହାଯାଏ, ସନ୍ଦେଶ ମଧ୍ୟ କୁହାଯାଏ ବା ଦୂତ କବିତା ମଧ୍ୟ କୁହାଯାଇଥାଏ। ତାପରେ ଦେଖ 58 ନା କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର କମଳ ମୁଖ କୋଇଲିରେ କାହାର ବିରହ ବର୍ଣ୍ଣିତ? ଏଇଟା ମଧ୍ୟ ପିଲାମାନେ ଟିକେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେ କ'ଣ କହୁଛି ନା କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ କମଳ ମୁଖ କୋଇଲିରେ କାହାର ବିରହ ବର୍ଣ୍ଣିତ ହେଇଛି? ମଥୁରା ଗମନରେ ରାଧାଙ୍କ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ରାଧାଙ୍କର ବିରହ କଥା ବର୍ଣ୍ଣିତ ହୋଇଛି। ତାପରେ ଦେଖ 59, ଯେ କୋଇଲି ତାର ରଚୟିତା, କେତେ ଗୁଡ଼ିଏ କୋଇଲି ଗୁଡ଼ିକ ଦେଖ ଅଛି ଏବଂ ତାର ରଚୟିତାମାନଙ୍କୁ ମୁଁ କ'ଣ କରିଦେଉଛି, ଆଲୋଚନା କରିଦେଉଛି। ନା ତ୍ରିକାଳ କୋଇଲି କିଏ ଲେଖିଛନ୍ତି ନା ବାଳକୃଷ୍ଣ ପଟ୍ଟନାୟକ। ଅଲେଖ କୋଇଲି ଅନନ୍ତ ଚରଣ ବାବା। ତାପରେ ତ ମନବୋଧ କୋଇଲି ମଧୁସୂଦନ ସ୍ୱାଇଁ। କୋଇଲି କି ବୁଦ୍ଧି କରିବି ମୁହିଁ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। 60 ନମ୍ବର, ବଲି କାହାକୁ କୁହାଯାଏ? ପିଲାମାନେ ଏଇଟା ମଧ୍ୟ ଟିକେ ମନେ ରଖିଥାଉ, ଯେଉଁମାନେ ପିଜି କରୁଛନ୍ତି ବା ଯେଉଁମାନେ ଓଡ଼ିଆ ଅନର୍ସ ନେଇ ପଢ଼ୁଛନ୍ତି ସେମାନଙ୍କ ପାଇଁ ନିହାତି ଏଇ କ୍ୱେଶ୍ଚନ୍ ଗୁଡ଼ିକ ବା ଏଇ ପ୍ରଶ୍ନ ଗୁଡ଼ିକ ନିହାତି ଆପଣମାନଙ୍କୁ ଜାଣିବା ଦରକାର। ତେଣୁ ବଲି ଆମେ କାହାକୁ କହିଥାଉ ବା କାହାକୁ କୁହାଯାଏ ନା ଦେଖ, ଏକମାତ୍ର ଛାନ୍ଦରେ ରଚିତ ହୋଇଥିବା ଗୀତି କବିତାକୁ ଆମେ କ'ଣ କହିଥାଉ? ବଲି କୁହାଯାଏ। ଏକମାତ୍ର ଛାନ୍ଦରେ ରଚିତ ହୋଇଥିବା ଗୀତି କବିତାକୁ ଆମେ କ'ଣ କହିଥାଉ? ବଲି କହିଥାଉ। ଏହା ଅକ୍ଷର ସଂଖ୍ୟା କେତେ ରହିଥିବ? 11 କି 12 ଅକ୍ଷର ବିଶିଷ୍ଟରେ ରଚିତ ହୋଇଥିବ, ତାହାକୁ ଆମେ କ'ଣ କହିଥିବା ନା ବଲି ବୋଲି ଆମେ କହିଥାଉ। ତାପରେ ଦେଖ କେତେ ଗୁଡ଼ିକ ବଲି ଅଛି, ସେଗୁଡ଼ିକ ମୁଁ କହିଦେଉଛି ଏବଂ ଲେଖକ ମଧ୍ୟ କହିଦେଉଛି। ଯେ ଭ୍ରମରବର କ'ଣ ଲେଖିଛନ୍ତି ନା ଦଶ ବଲି। ଗୋବିନ୍ଦ ଦାସ ଲେଖିଛନ୍ତି ଅକ୍ରୁର ବଲି। ମହାଦେବ ଦାସ ଲେଖିଛନ୍ତି କାଚ ବଲି। କେଶବ ଦାସ ଲେଖିଛନ୍ତି ବିଶିକେଶନ ବଲି। ତାପରେ ଚାଲ ଆଗକୁ, ଦ୍ୱାରିକା ଦାସ ଲେଖିଛନ୍ତି ବାଳ ବଲି। ତାପରେ ଦେଖ ଠିକ୍ ସେହିପରି ପୁଣି ପଇ ମଧ୍ୟ କାହାକୁ କୁହାଯାଏ, ଏଟା ମଧ୍ୟ ପିଲାମାନେ ଜାଣନ୍ତୁ ଯେ ପଇ କାହାକୁ କୁହାଯାଏ। ତେଣୁ ଆଉ ଥରେ କହୁଛି, ସମସ୍ତଙ୍କୁ ଶୁଭେଚ୍ଛା ସିସାରେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏବଂ ସମସ୍ତେ ଭଲରେ ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ ସବସ୍କ୍ରାଇବ୍ ରଖନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ଆପଣମାନେ ନିହାତି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ତେଣୁ ଦେଖ ପଇ ଆମେ କାହାକୁ କହିଥାଉ ନା ଏକ ନିର୍ଦ୍ଦିଷ୍ଟ ପଦ ବିଶିଷ୍ଟ ଓ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ଷୁଦ୍ର କବିତାକୁ ଆମେ କ'ଣ କହିଥାଉ? ପଇ କହିଥାଉ। ତେଣୁ ଉଦାହରଣ ଉଦାହରଣ ହେଉଛି, ଦେଖ, ଉଦାହରଣ ହେଉଛି ନା ଉଦାହରଣ ବ୍ରଜନାଥଙ୍କର ଦଶପଇ। ଏଥିରୁ 10ଟି ଗୀତ ବା କବିତା ଓ ପ୍ରତ୍ୟେକ କବିତା 10 ପାଦ 10 ପାଦ ବିଶିଷ୍ଟ, ବୁଝିପାରିଲେ? ଏବଂ ପଇ ତାର ରଚୟିତା। ତେଣୁ କେତେ ଗୁଡ଼ିକ ପଇ ଗୁଡ଼ିକ ମୁଁ ଆଲୋଚନା କରୁଛି ଏବଂ କେତେ ଗୁଡ଼ିକ ଲେଖକ ମଧ୍ୟ ଆଲୋଚନା କରିଦେଉଛି। ଦେଖ, କେଶା ଅରକ୍ଷିତ ଲେଖିଛନ୍ତି 6 ପଇ। ତାପରେ କଣ୍ଠ ଦାସ ଲେଖିଛନ୍ତି 9 ପଇ। ଏଇଟା ଟିକେ ପିଲାମାନେ ପକାଇ ଯେ କଣ୍ଠ ଦାସ 9 ପଇ। 10 ପଇ କିଏ ଲେଖିଛନ୍ତି ନା ଯୁବ ଭଞ୍ଜ, 10 ପଇ। ତାପରେ ଦେଖ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି 16 ପଇ ଏବଂ ଗୋବର୍ଦ୍ଧନ ଲେଖିଛନ୍ତି 25 ପଇ। ତେଣୁ ଏଗୁଡ଼ିକ ମଧ୍ୟ ଆପଣମାନେ ଟିକେ ଟିକେ ଶୁଣିଥାନ୍ତୁ ଏବଂ ଲେଖି ରଖିଥିଲେ ନିହାତି ଭଲ, ଆପଣମାନେ ଜାଣିପାରିବେ। ତାପରେ ଦେଖ 62 ନା 16ଟି ସ୍ୱରବର୍ଣ୍ଣର କ୍ରମାନ୍ୱୟରେ ରଚିତ ଗୀତି କବିତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିଥାଉ ନା ଷଡ଼ଶା, ଷଡ଼ଶା କହିଥାଉ। ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ନିହାତି ଆପଣଙ୍କୁ ପଇ, ବଲି, ଚଉତିଶା, ଷଡ଼ଶ ଏବଂ ଏଗୁଡ଼ିକ ନିହାତି ଆପଣମାନଙ୍କୁ ଜାଣିବା ଦରକାର। ତେଣୁ ଏଠି ମଧ୍ୟ ଆପଣମାନଙ୍କୁ ସୁନ୍ଦର ଭାବରେ କ'ଣ କରୁଛି, ଆଲୋଚନା କରିଦେଉଛି, ନିହାତି ଆପଣମାନେ ମନେ ରଖିବେ। ଯଦି ଭିଡ଼ିଓ ଗୁଡ଼ିକ ନିହାତି ଭଲ ଲାଗୁଛି, ତେବେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣମାନଙ୍କ ମତାମତ ଦିଅନ୍ତୁ, ସେୟାର କରନ୍ତୁ, ବାରମ୍ବାର କହୁଛି। ଏବଂ ଆପଣମାନେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ସେତେବେଳେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତାପରେ ଦେଖ, ଏଇ ଯେଉଁ ଷଡ଼ଶା ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ କେଉଁ କେଉଁ ନା ଗୋଟିଏ ହେଉଛି ଓ, ଗୋଟିଏ ହେଉଛି ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ରୁ, ଏ, ତାପରେ ଅଛି ଗୋଟେ ଲୁ, ତାପରେ ଲୋ, ଏ, ପୁଣି ଡବଲ୍ ହେଇଛି, ଏଇଟା ନାହିଁ, ଏ, ତାପରେ ଐ, ଓ ଏବଂ ଔ ଏବଂ ଓ, ଔ, ବୁଝିପାରିଲେ? ତାପରେ ଦେଖ 63, ଷଡ଼ଶା ଗୁଡ଼ିକ କେଉଁ ମୂଳକ ରଚନା ଅଟେ? ଏଇଟା ଟିକେ ମନେ ରଖିବ ପିଲାମାନେ ଯେ ଷଡ଼ଶା ଗୁଡ଼ିକ କେଉଁ ମୂଳକ ରଚନା ଅଟେ ନା ଶ୍ରୁତିମୂଳକ ରଚନା ଅଟେ। 64, ସ୍ୱର ଷଡ଼ଶୀ କିଏ ଲେଖିଛନ୍ତି ନା ଚନ୍ଦ୍ର ଚୂଡ଼ାମଣି ହରିଚନ୍ଦନ। ତାପରେ 65, ଷଡ଼ଶେନ୍ଦ୍ର ବା ଚଉପଦୀ ଚନ୍ଦ୍ର କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କିଏ? ଉପେନ୍ଦ୍ର ଭଞ୍ଜ। ତାପରେ 66 କ'ଣ କହୁଛି ନା ବିଭିନ୍ନ ସଂଖ୍ୟକ ଛନ୍ଦବନ୍ଧ ରଚନାକୁ ଆମେ କ'ଣ କହିଥାଉ? ପଦିଆ କୁହାଯାଏ। ଏଇଟା ଟିକେ ପିଲାମାନେ ଶୁଣିଯାଉ ଏବଂ ମନେ ରଖିଥାଉ ଯେ କ'ଣ କହୁଛି, ପଦିଆ ଆମେ କାହାକୁ କହିବା ନା ବିଭିନ୍ନ ସଂଖ୍ୟକ ଛନ୍ଦବନ୍ଧ ରଚନାକୁ ଆମେ କ'ଣ କହିଥାଉ ନା ପଦିଆ କହିଥାଉ। ରଚନାଟି ଯେତେ ପଦ ବିଶିଷ୍ଟ ହୋଇଥାଏ, ତାହାର ନାମକରଣ ସେହିପରି ହୁଏ। ଆମେ ଯେତେ ପର୍ଯ୍ୟନ୍ତ ତାକୁ କ'ଣ କରିବାରେ ବର୍ଣ୍ଣିତ କରୁଥିବା ବା ଯେତେ ପଦ ନେଇ ଆମେ ଆଲୋଚନା କରୁଥିବା, ତାଙ୍କ ସେଇ ଅନୁସାରେ ତାର କ'ଣ କରାଯାଇଥାଏ? ନାମକରଣ ଦିଆଯାଇଥାଏ। ତେଣୁ ଏଇ ଯେଉଁ କହିଲେ ଯେ ସଂଖ୍ୟକ ଛନ୍ଦବନ୍ଧ ରଚନାକୁ ଆମେ କ'ଣ କହିଲୁ ନା ପଦିଆ କହିଦେଲୁ। ତାପରେ 56 ପଦିଆ। ତେଣୁ 56 ପଦ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣିତ ହେଇଛି, ତାକୁ କ'ଣ କୁହାଯାଏ? 56 ପଦିଆ। ତେଣୁ ଏଟାକୁ ଲେଖିଛନ୍ତି କିଏ ନା ବ୍ରଜ ସୁନ୍ଦର ପଟ୍ଟନାୟକ ଏବଂ କୃପା ସିନ୍ଧୁ ପଟ୍ଟନାୟକ। ତାପରେ ଦେଖ 67 କ'ଣ କହୁଛି, ସଂକୀର୍ତ୍ତନ ଗୀତ କାହାକୁ କୁହାଯାଏ? ସଂକୀର୍ତ୍ତନ ଗୀତ ଯେହେତୁ ପିଲାମାନେ ଆମେ ଚଉପଦୀ ପଢ଼ୁଛୁ, ଏଗୁଡ଼ିକ ଭକ୍ତିମୂଳକ ଗୀତ ଏବଂ ପଞ୍ଚଦଶ ଶତାବ୍ଦୀରେ ବିଭିନ୍ନ ପ୍ରକାର ଭକ୍ତିମୂଳକ ସବୁ କବିତା ଗୁଡ଼ିକ ଦେଖାଯାଇଛି। ଚଉତିଶା, ଚଉପଦୀ, ବର୍ତ୍ତମାନ ସଂକୀର୍ତ୍ତନ ଗୀତ ଶୁଣିଲ, ପଇ, ବଲି, ଏଗୁଡ଼ିକ ସବୁ ଭକ୍ତିମୂଳକ ସେତେବେଳକୁ ଥିଲା। ତେଣୁ ଏଠି ମଧ୍ୟ ଆପଣମାନେ କ'ଣ କରିବେ ନା ଏଇ ସଂକୀର୍ତ୍ତନ ଗୀତ କାହାକୁ କୁହାଯାଏ, ତାହା ମଧ୍ୟ ଟିକେ ଆପଣମାନେ ନିହାତି ଜାଣିଥାଉ ଯେ ସଂକୀର୍ତ୍ତନ ଗୀତ ଆମେ କାହାକୁ କହିଥାଉ ନା ଆଧ୍ୟାତ୍ମିକ ମନୋଭାବ ନେଇ ଯେଉଁ ଗୀତି କବିତା ରଚନା କରାଯାଏ, ତାହାକୁ ଆମେ କ'ଣ କହିଥାଉ? ସଂକୀର୍ତ୍ତନ ଗୀତି କବିତା କହିଥାଉ। ଯେମିତି କ'ଣ କହିଥିଲେ, ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ସଂକୀର୍ତ୍ତନ ଗୀତର ପ୍ରଚାର ପ୍ରସାର ଲାଭ କରିଥିଲା। ମୃଦୁଙ୍ଗ ବାଦନ ସହ ଏହି ଗୀତ ଗାନ କରାଯାଉଥିବାରୁ ଏହାକୁ ବାଦ୍ୟ ଗୀତିକା ମଧ୍ୟ କୁହାଯାଏ। କାହାକୁ? ଏହି ସଂକୀର୍ତ୍ତନ ଗୀତକୁ। ବୁଝିପାରିଲ? ତେଣୁ ଏଇ ଯେଉଁ ସଂକୀର୍ତ୍ତନ ଗୀତ ଯେତେବେଳେ ଗାନ କରାଯାଏ, ସେତେବେଳେ ବାଦ୍ୟ ଏବଂ ସେହି ସମୟରେ ଯେଉଁ ଶ୍ରୀ ଚୈତନ୍ୟ ଆଗମନ କରିଥିଲେ ବା ଆସିଥିଲେ, ସେହି ସମୟରେ ବିଭିନ୍ନ ପ୍ରକାର ଆମର କ'ଣ ହେଇଛି, ସଂକୀର୍ତ୍ତନ ଗୀତ ଗୁଡ଼ିକ ସାରା ଓଡ଼ିଶାରେ ବର୍ଣ୍ଣିତ ହୋଇଥିଲା। ତେଣୁ ଏହାକୁ ଯେତେବେଳେ ବାଦ୍ୟରେ ବ୍ୟବହାର ବା ମୃଦୁଙ୍ଗରେ ଯେତେବେଳେ ବ୍ୟବହାର ହେଉଥିଲା, ତେଣୁ ତାହାକୁ ଆମେ କ'ଣ କହିଥିଲୁ? ବାଦ୍ୟ ଗୀତିକା ମଧ୍ୟ କହିଲୁ। କାହାକୁ? ଏ ସଂକୀର୍ତ୍ତନ ଗୀତିକାକୁ। ତାପରେ ଦେଖ 68, କବିତା ଗୀତ କାହାକୁ କୁହାଯାଏ? ଏଟା ନା ଗଣିତ, ସରି, ଗଣିତ ଗୀତ। ଭେରି ପିଲାମାନେ, ଗଣିତ ଗୀତ କାହାକୁ କୁହାଯାଏ ନା ହାସ୍ୟ ପରିହାସ ପୂର୍ଣ୍ଣ ଭକ୍ତି ପ୍ରତ୍ୟୁକ୍ତି ଛଳରେ ଗାଣିତିକ ପ୍ରଶ୍ନ ଓ କୌତୁକ ପ୍ରଶ୍ନ ଭିତ୍ତିକ, ଏଟା ଭିତ୍ତିକ ପିଲାମାନେ, ପ୍ରଶ୍ନ ଭିତ୍ତିକ ଗୀତି କବିତାର ଗଣିତ ଗୀତ କୁହାଯାଏ। ଅର୍ଥାତ୍ ଯେତେବେଳେ ଆମେ ଏଇ ଯେ ଗଣିତ ଗୀତ କାହାକୁ କହିବା ନା ଯେତେବେଳେ ଆମେ ଯାହାକୁ ପଚାରିବା ହାସ୍ୟାତ୍ମକ ଭାବରେ ବା ହସେଇ ହସେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ପଚାରିଥାଉ ବା କୌତୁହଳରେ ବା ଖୁସିରେ ଖୁସିରେ ପ୍ରଶ୍ନ ଗୁଡ଼ିକ ପଚାରିଥାଉ, ଗଣିତ ଆକାରରେ ଥିବ, ଅଙ୍କ ଆକାରରେ ଥିବ, ସେଇଗୁଡ଼ିକୁ ଆମେ କ'ଣ କହିଥାଉ ନା ଗଣିତ ଗୀତ କୁହାଯାଇଥାଏ।
ତାପରେ ଦେଖ 69, ସେହିଭଳି କେତେ ଗୁଡ଼ିକ ହେଉଛି ଲେଖା ଚଉତିଶା, ଗାଣିତିକ ଚଉତିଶା। ତାପରେ 69, ପ୍ରଶ୍ନ ଓ ଉତ୍ତର ଛଳରେ ରଚିତ ଗୀତି କବିତାକୁ କ'ଣ କୁହାଯାଏ ନା ମାନସ କୁହାଯାଏ। ତାପରେ ଦେଖ 70 ନା ବିବାହ ଅନୁଷ୍ଠାନକୁ କେନ୍ଦ୍ର କରି ରଚିତ ଗୀତି କବିତାକୁ କ'ଣ କୁହାଯାଏ? ବିବାହ ଅନୁଷ୍ଠାନକୁ ପିଲାମାନେ ମନେ ରଖ ଯେ ବିବାହ ଅନୁଷ୍ଠାନକୁ ଯେତେବେଳେ ଆମେ ଗୀତ ଗାଇଥାଉ ବା ରଚିତ କରିଥାଉ, ସେତେବେଳେ କ'ଣ କୁହାଯାଏ ନା ମଙ୍ଗଳ ଗୀତ ବୋଲି କୁହାଯାଇଥାଏ। ତାପରେ ଦେଖ 71 ନା ପ୍ରିୟ ବ୍ୟକ୍ତି ନିକଟକୁ ପଦ୍ୟ ମାଧ୍ୟମରେ ସନ୍ଦେଶ ଦେବା ଛଳରେ ରଚିତ ଗୀତି କବିତାକୁ କ'ଣ କୁହାଯାଏ ନା ଚିଟାଉ କୁହାଯାଏ। କ'ଣ କୁହାଯାଏ? ଚିଟାଉ କୁହାଯାଏ। ତାପରେ ଦେଖ, ହଁ, ଏଇ ଥିଲା ଆପଣମାନଙ୍କର କେତେ ଗୁଡ଼ିକ ମୁଁ ଚଉତିଶା ଉପରେ କ'ଣ କଲି ନା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେଲି। ତେଣୁ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ରହିଥାଉ ଏବଂ ଆପଣମାନଙ୍କ ପରିବାର ମଧ୍ୟ ଭଲ ରହିଥାଉ। ଆପଣମାନେ ସି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ରହୁଛି, ଜୟ ଜଗନ୍ନାଥ।